ପବିତ୍ର ରଥଯାତ୍ରା ଉପଲକ୍ଷେ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ପ୍ରଭୁ ଶ୍ରୀଜଗନ୍ନାଥଙ୍କର 56 ଭୋଗରୁ ଗୋଟିଏ ନାନମାନ ପିଠା, ଯାହାକି ପୌଷ ମାସ ପବିତ୍ର ମକର ସଂକ୍ରାନ୍ତି ଦିନ ପ୍ରଭୁଙ୍କ ପାଖରେ ଭୋଗ ଲଗାଯାଇଥାଏ। ଏହି ପିଠାଟିର ପ୍ରସ୍ତୁତ ପ୍ରଣାଳୀ ଏକଦମ ସହଜ। ଏହି ପିଠାଟି ଉପରୁ ପୁରା କ୍ରିସ୍ପି ରହିବ ଆଉ ଭିତରୁ ଏକଦମ କଅଁଳ ଛନଛନ ରହିବ। ଆପଣମାନେ ଏଇଠି ଦେଖିକି ଜାଣିପାରୁଥିବେ ପିଠାଟି କେତେ ସୁନ୍ଦର ହେଇଛି। ଏମିତି ତ ମହାପ୍ରସାଦ ସହିତ କିଛି ବି ତୁଳନା କରାଯାଇପାରିବନି। ମହାପ୍ରସାଦର ସେଇ ବାସ୍ନା, ସେଇ ସ୍ୱାଦ, ସେଇ ଅନୁଭବ, ଅନୁଭୂତି କେବଳ ଆପଣମାନେ ଶ୍ରୀମନ୍ଦିରରେ ହିଁ ପାଇପାରିବେ। ତ ଏଇଠି ଗୋଟିଏ ମୁଁ ଛୋଟ ପ୍ରୟାସଟେ କରିଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ସେଥିପାଇଁ ଗ୍ୟାସ୍ ଅନ୍ କରିକି ସେଥିରେ ବସାଇ ଦେଇଛି ଗୋଟେ ପ୍ୟାନ୍। ସେଥିରେ ଦେଇଦେବା ପ୍ରଥମେ 2 ଗିନା ପାଣି। ଏଇଠି ଆପଣମାନେ ଯେକୌଣସି କପ୍ କିମ୍ବା ଗିନାକୁ ସେଟ୍ କରିନେବେ ମାପିବା ପାଇଁ, ଯାହାଫଳରେ ଆପଣଙ୍କର ପିଠାଟି ବା ପ୍ରସାଦଟି ପରଫେକ୍ଟ ବନିବ। ଏଇଠି ଗୋଟେ କଥା ମନେ ରଖନ୍ତୁ, ମହାପ୍ରସାଦ ସବୁବେଳେ ମନ୍ଦିରରେ ପିତ୍ତଳ ହାଣ୍ଡିରେ ବନାଯାଇଥାଏ। ଆଉ ସାଧାରଣତଃ ଘରମାନଙ୍କରେ ପିତ୍ତଳ ହାଣ୍ଡି କିମ୍ବା ମାଟି ହାଣ୍ଡିରେ ପ୍ରସାଦ ବନାଯାଇଥାଏ। ଯେହେତୁ ମୋ ପାଖରେ ଦୁଇଟି ଯାକ ଆଭେଲେବୁଲ୍ ନାହିଁ, ତ ମୁଁ ଏଇଠି ଗୋଟେ ନୂଆ କଡ଼େଇର ବ୍ୟବହାର କରୁଛି। ଏବେ ଆମେ ସ୍ୱାଦ ଅନୁସାରେ ଦେଇଦେବା ମିଠା। ଏଇଠି ମୁଁ ମିଠା ପାଇଁ ଗୁଡ଼ର ବ୍ୟବହାର କରୁଛି। ଏଇ ଟେବୁଲ୍ ସ୍ପୁନରେ ମୁଁ 4 ଚାମଚ ଗୁଡ଼କୁ ଦେଇଛି। ତ ଆପଣମାନେ ଚିନି ମଧ୍ୟ ବ୍ୟବହାର କରିପାରିବେ। ଗୁଡ଼ ହାଲକା ଟିକେ ପାଣିରେ ଭଲ ଭାବରେ ମିଶିକି ଫୁଟି ଆସିଲେ ଦେଇଦେବା ସେଥିରେ 1 ଟେବୁଲ୍ ସ୍ପୁନ୍ ଗୁଆ ଘିଅ। ଗୁଆ ଘିଅର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଏବେ ପାଣିକୁ ଭଲ ଭାବରେ ଟିକେ 2-3 ଫୁଟଣା ଆସିବା ପର୍ଯ୍ୟନ୍ତ ଫୁଟେଇ ଦେବା। ଏଇଠି ପାଣି ଆମର ଫୁଟି ଆସିଲା ବେଳକୁ ଗୋଟେ ହାତରେ ଆପଣମାନେ ଏମିତି ଚଲେଇବେ, ଆର ହାତରେ ସୁଜିକୁ ଆଡ଼୍ କରିନେବେ। ଏଇଠି ମୁଁ ଯେଉଁ ଗିନାରେ ପାଣି ନେଇଛି ସେଇ ଗିନାରେ ନେଇଛି ଅଧା ଗିନା ସୁଜି। ଆଉ ସୁଜି ଦେବା ସମୟରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିନେବେ। ତ ଏଇଠି ମୁଁ ଫ୍ଲେମ୍କୁ ଲୋ କରିକି ସୁଜିକୁ ପ୍ରଥମେ ଜନ୍ତି ନେଉଛି। ସୁଜି ଯେତେବେଳେ ଭଲ ଭାବରେ ଜନ୍ତି ହେଇଯିବ ବା ପାଣି ସହିତ ମିଶିଯିବ, ସେତେବେଳେ ଆମେ ଦେବା ଯେଉଁ ଗିନାରେ ଦେଇଥିବା ସୁଜି ସେଇ ଗିନାରେ ପୁଣି ଅଧ ଗିନା ଅଟା। ଏଇଠି ଅଟା ଆପଣମାନେ ଅଳ୍ପ ଅଳ୍ପ ଦେଇକି ଯନ୍ତଣୀକୁ ଜନ୍ତି ନେବେ। ଯଦି ଆପଣମାନେ ଏକକାଳୀନ ପକାଇଦେବେ ତାହେଲେ ବିଣ୍ଡି ବିଣ୍ଡି ହେଇଯିବ ଆଉ ଭଲସେ ଯନ୍ତଣୀଟି ଜନ୍ତି ହେବନି ବା ସ୍ମୁଥ୍ ହେବନି। ଯଦି ଯନ୍ତଣୀଟି ଆପଣଙ୍କର ସ୍ମୁଥ୍ ଜନ୍ତି ହେଇଗଲା ତାହେଲେ ଆପଣଙ୍କ ପିଠାଟି ବନେଇବା ପାଇଁ ସୁବିଧା ହେବ। ତ ଏଇଠି ଦେଖନ୍ତୁ, ଯନ୍ତଣୀ ଆମର ସୁନ୍ଦର ଭାବରେ ଜନ୍ତି ହେଇଯାଇଛି। ଯେତେବେଳେ ଏଇଭଳି ଜନ୍ତି ହେଇକି ଗୋଟେ ଜାଗାରେ ଗଦା ହେଇଯାଉଥିବ ଆଉ ଗୋଟେ do ଫର୍ମକୁ ଆସିଯିବ, ଆପଣମାନେ ଜାଣିବେ ଯେ ଆପଣଙ୍କ ଯନ୍ତଣୀ ହେଇଗଲାଣି। ଏବେ ଯନ୍ତଣୀ ହେଇଗଲା ପରେ କଭର ବନ୍ଦ କରିକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ସେହି ସମୟରେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ଏଇଠି ମସଲା ପାଇଁ ମୁଁ ନେଇଛି ଜାଇଫଳ ଅଧାରୁ ଟିକେ କମ୍, ତା ସହିତ 7ରୁ 8ଟି ଲବଙ୍ଗ। ଲବଙ୍ଗ ଗୁଡ଼ିକ ଆପଣମାନେ ଯେତେବେଳେ ନେବେ ତାର ଫୁଲଟାକୁ ଅଗରୁ ବାହାର କରିନେବା, ନହେଲେ ଅତ୍ୟଧିକ କଢ଼ୁଆ ଲାଗିବ, ଭଲ ଲାଗିବନି। ଲବଙ୍ଗ ଦେଇକି ଭଲ ଭାବରେ ଆମେ ଆକୁ ଗୁଣ୍ଡ କରିନେବା। ବାସ୍ ଏତିକି। ମହାପ୍ରସାଦ ତ ବେଶୀ କିଛି ଜିନିଷ ପଡ଼େନି। ଏବେ ଭଲସେ ଗୁଣ୍ଡ କରିକି ସାଇଡ଼ରେ ରଖିବା। ଏବେ ଆମେ ଗୋଟେ ପୁର ପ୍ରସ୍ତୁତ କରିବା। ତ ଏଇଠି ଦେଖନ୍ତୁ, ମୁଁ କ୍ଷୀର ଛେନା ନେଇଛି, ପାଖାପାଖି 100 ଗ୍ରାମ ହେବ। ଆପଣ ଯେତିକି ଆପଣଙ୍କର ଡୋଟା ବନେଇଥିବେ ସେଇ ଅନୁସାରେ ଆପଣମାନେ ପୁର ବନେଇ ନେବେ। ତ ଏଇଠି ଘରେ ମୁଁ କ୍ଷୀରକୁ ଛିଣ୍ଡେଇକି ଛେନା ବନେଇ ନେଇଛି। ତା ସହିତ ଏଇଠି ମୁଁ ନେଇଛି କଞ୍ଚା ନଡ଼ିଆ। ଏଇଠି ନଡ଼ିଆକୁ ଆମେ ପାଗ କରିବାନି, ମୁଁ ନଡ଼ିଆକୁ ଏମିତି କୋରିକି ଛେନା ସହିତ ଆଡ଼୍ କରିନେଉଛି। ନଡ଼ିଆ କୋରା ଦେବା ପରେ ଦେଇଦେବା ସେଥିରେ ମିଠା ପାଇଁ ଆବଶ୍ୟକ ଅନୁସାରେ ଚିନି। ଆପଣମାନେ ଯେତିକି ଚିନି ଖାଇବେ ସେ ଅନୁସାରେ ଚିନି ଦେଇନେବେ। ଏବେ ଚିନି ଦେଇକି ଦେଇଦେବା କୁଟିକି ରଖିଥିବା ମସଲା। ଏବେ ମସଲା ଦେଲା ପରେ ଭଲ ଭାବରେ ଆକୁ ଆମେ ମିଶାଇ ନେବା। ଆପଣମାନେ ସ୍ପୁନରେ ହେଉ ଅବା ହାତରେ ଭଲସେ ଚକଟିକି ମିଶାଇ ନେବେ। ଆର ବାସ୍ନା ସ୍ୱାଦ ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ଏ ପିଠାଟିକୁ ଯେକୌଣସି ସମୟରେ ମଧ୍ୟ ବନେଇକି ଖାଇପାରିବେ। ଏମିତି ତ ମହାପ୍ରସାଦ ମନ୍ଦିରରେ ହିଁ ତା'ର ବାସ୍ନା ସ୍ୱାଦ ଅତୁଳନୀୟ ରହିବ। ଯେହେତୁ ଆମେ ଘରେ ବନାଉଛନ୍ତି ତାର ମଧ୍ୟ ସ୍ୱାଦ ଲାଗିବ, କିନ୍ତୁ ସେମିତି ମନ୍ଦିର ଭଳି ଲାଗିବନି। ତଥାପି ଆମେ ଚେଷ୍ଟା କରିବା ବନାଇବା ପାଇଁ।
ପୁର ପ୍ରସ୍ତୁତ ହେଇଗଲା ପରେ ଏବେ ଆମେ do ଦେଖିବା। ଏଠି ଦେଖନ୍ତୁ, ଯନ୍ତଣୀଟି ସୁନ୍ଦର ଭାବରେ ପୁରା ତୁଳା ଭଳିଆ ଜନ୍ତି ହେଇଯାଇଛି। ଆଉ ହାଲକା ହାଲକା ଉଷୁମ ଥିବା ଅବସ୍ଥାରେ ଆପଣମାନେ ଯନ୍ତଣୀକି ଜନ୍ତି ନେବେ ଆଉ ଥରେ। ଏବେ ହାତରେ ଘିଅ ଲଗେଇକି ଭଲ ଭାବରେ ପୁଣି ଯନ୍ତଣୀକି ଆଉ ଟିକେ ଜନ୍ତି ନେବା, ଯାହାଫଳରେ ଆପଣଙ୍କୁ ପିଠାଟି ଗଢ଼ିବା ପାଇଁ ସୁନ୍ଦର ହେବ। ଏବେ ଯନ୍ତଣୀ ଜନ୍ତି ହେଇଗଲା। ଏବେ ଆମେ ପିଠା ଗଢ଼ିବା। ତ ଦେଖନ୍ତୁ, ଏଇଠି ଆମେ ଯେମିତି ମଣ୍ଡା ପିଠା ଭଳିଆ ଗୋଲ କରି ଧରିବା, ଯେମିତି ଆପଣମାନେ ମଣ୍ଡା ପିଠା ଗଢ଼ନ୍ତି, ଠିକ୍ ସେମ୍ ପ୍ରୋସେସ୍ରେ ଏଇ ପିଠା ଗୁଡ଼ିକ ଆପଣମାନେ ଗଢ଼ି ନେବେ। ତ ଏଇଠି ଆପଣମାନେ ପିଠା ଆପଣଙ୍କ ହିସାବରେ ଛୋଟ ସାଇଜ୍ କିମ୍ବା ବଡ଼ ସାଇଜ୍ ବନେଇ ପାରିବେ। ତ ଏଇଠି ପ୍ରଥମେ ଗୋଲ କରିବା, ତାପରେ ଯେମିତି ମଣ୍ଡା ପିଠା ଗଢ଼ନ୍ତି ସେମିତି ଆମେ ଖଳିକୁ ଧରିନେବା। ଏଇଭଳି ସୁନ୍ଦର କରି ଗୋଲ କରିକି ତା ଭିତରେ ଆମେ ପୁଣି ପୁର ଭରିବା। ଏଇଠି ଯେତିକି ପିଠାର ଆବଶ୍ୟକ ପୁର ଆପଣମାନେ ଦେଇନେବେ। ଏଇଠି ପୁରଟା ଭଜା ଯାଇନି। କଞ୍ଚା ନଡ଼ିଆକୁ କଞ୍ଚା ଛେନା, ତା ସହିତ ଚିନି, ତାର କମ୍ବିନେସନ୍, ତାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ତ ଏଇଠି ଆପଣମାନେ ପିଠାକୁ ଯେମିତି ଡିଜାଇନ୍ ଚାହିଁବେ ଦେଇପାରିବେ। ଏଇଠି ମୁଁ ପ୍ଲେନ୍ ଗୋଲ ପିଠା ବନେଇ ନେଉଛି। ଯଦି ଆପଣମାନେ ଚାହିଁବେ କେବଳ ଖାଲି ଏମିତି ଗୋଲ ପିଠା ବନେଇ ପାରିବେ, ନଚେତ୍ ମୁଁ ଟିକେ ଡିଜାଇନ୍ କରି ପିଠା ବନାଉଛି, ଚାହିଁବେ ଯଦି ଆପଣମାନେ ସେମିତି ଡିଜାଇନ୍ ପିଠା ମଧ୍ୟ ବନେଇ ପାରିବେ। ଆପଣ ଯେଉଁ ପ୍ରକାର ପିଠା ଚାହିଁବେ ଏଠି ବନେଇ ପାରିବେ। ତ ଏମିତି ଖାଲି ଗୋଲ କରିକି ମଧ୍ୟ ଛାଡ଼ିପାରନ୍ତି। ତ ମୁଁ ଏଇ ଗୋଲ ପିଠାକୁ ହାଲକା ଟିକେ ପ୍ରେସ୍ କରିକି ଚାପି ନେଉଛି, ତା ସାଇଡ଼୍ରୁ ଏମିତି ଟିକେ କମ କରିନେଉଛି, ଯାହାଫଳରେ ପିଠା ଗୁଡ଼ିକ ବହୁତ ହି ସୁନ୍ଦର ଦେଖାଯିବ। ଆପଣମାନେ ଚାହିଁଲେ ଏମିତି ପିଠା ବନେଇ ପାରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ରେସିପି ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ, ଯାହାଦ୍ୱାରା ମୁଁ ବନାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତ ଏଇଠି ଦେଖନ୍ତୁ, ସୁନ୍ଦର କରିକି ସବୁତକ ପିଠା ମୁଁ ଗଢ଼ି ନେଲି, କିଛି ପ୍ଲେନ୍ ପିଠା ଆଉ କିଛି ଡିଜାଇନ୍ ବାଲା ପିଠା। ଏବେ ଆମେ ପିଠାକୁ ଛାଣିବା। ତ ଏଇଠି ପିଠା ଛାଣିବା ପାଇଁ ମୁଁ କଡ଼େଇରେ ଗୁଆ ଘିଅ ଦେଉଛି। ଆପଣମାନେ ଏଇ ପିଠାଟିକୁ ଗୁଆ ଘିଅରେ ବନାନ୍ତୁ, ଦେଖିବେ ତାର ବାସ୍ନା ବହୁତ ହି ବଢ଼ିଆ ଲାଗେ। ଏମିତି ତ ମନ୍ଦିରରେ ମହାପ୍ରସାଦ ଗୁଆ ଘିଅରେ ହିଁ ବନାଯାଇଥାଏ। ତ ଆମେ ଆଜି ଘିଅରେ ବନେଇବା। ଯଦି ଆପଣମାନେ ଘିଅରେ ବନେଇବାକୁ ଚାହୁଁନଥିବେ, ତାହେଲେ ରିଫାଇନ୍ ଅଏଲ୍ ମଧ୍ୟ ଏ ପିଠାକୁ ପ୍ରସ୍ତୁତ କରିପାରିବେ। ଏଇଠି ଘିଅ ତକ ଉଷୁମରୁ ଟିକେ ଅଧିକା ଗରମ ହେଲା ପରେ ପିଠା ତକ ଆଡ଼୍ କରିନେଇଛି। ଏବେ ପିଠା ତକ ଦେଇସାରିଲା ପରେ ଚାମଚ ଦ୍ୱାରା ଘିଅକୁ ପିଠା ଉପରେ ଏମିତି ଦେଇନେବା। ଯେହେତୁ ଆମେ ଅଳ୍ପ ଘିଅ ଦେଇଛନ୍ତି, ଘିଅ ତ ବହୁତ କଷ୍ଟଲି ନା, ତ ଆମେ ଅଳ୍ପ ଗୁଆ ଘିଅ ଦେଇକି ଏଠି ବନାଉଛନ୍ତି। ତ ସେଥିପାଇଁ ଏଇଭଳି ପିଠା ଉପରେ ଚାମଚରେ ଘିଅକୁ ଦେଇନେବେ। ଗୋଟେ ସାଇଡ଼୍ ହେଇଗଲା ପରେ ଆର ସାଇଡ଼୍କୁ ଲେଉଟେଇ ନେବେ। ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ବେଶୀ ଲୋ କରିବେନି। ଲୋ କଲେ ପିଠା ତକ ଫାଟି ଫାଟି ଯିବ। ମଝିରେ ମଝିରେ ଟିକେ ମିଡ଼ିୟମ୍ କରିଥିବେ, ପୁଣି ମଝିରେ ମଝିରେ ଟିକେ ଲୋ କରିନେଉଥିବେ। ଏମିତି କରିକି 2ରୁ 3 ଥର ପିଠାକୁ ଏପଟ ସେପଟ କରିକି ଆପଣମାନେ ପିଠାକୁ ଛାଣି ନେବେ, ଯେତେବେଳେ ଆପଣଙ୍କ ପିଠା ଦୁଇ ସାଇଡ଼୍ ପୁରା ଗୋଲ୍ଡେନ୍ କଲର୍ ହେଇଯିବ। ତ ଏଇଠି ଦେଖନ୍ତୁ, ପିଠା ତକ ମୋର ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି, ବହୁତ ବଢ଼ିଆ ବାସ୍ନା ଆସିଲାଣି। ପିଠା ଏବେ ରେଡ଼ି। ତ ଆମେ ତାକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ଯେହେତୁ ଭଗବାନଙ୍କ ଉଦ୍ଦେଶ୍ୟରେ ବନାଉଛନ୍ତି, ତାର ବାସ୍ନା ଆଉ ସ୍ୱାଦ ଅତୁଳନୀୟ ରହିବ। ଆପଣମାନେ ନିଶ୍ଚିତ ବନେଇବେ ଏଇ ପ୍ରୋସେସ୍ରେ। ମୁଁ ସେମ୍ ପ୍ରୋସେସ୍ରେ ବାକି ତକ ପିଠା ଛାଣି ନେଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପିଠା ମୋର ରେଡ଼ି। ଆଶା କରୁଛି ରେସିପି ଭଲ ଲାଗିବ। ରେସିପି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।